ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଲେବର କାର୍ଡ଼ କେମିତି ରିନ୍ୟୁ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏ ଲେବର କାର୍ଡ଼କୁ ରିନ୍ୟୁ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଏଠାରେ ମିଳୁଛି, ନିର୍ମାଣ ଶ୍ରମିକ, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଏଠାରେ ଆସିଯିବେ। ତ ଏଇ ୱେବସାଇଟ୍କୁ ଆସିବାରେ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିବା ପରେ ଆପଣ ଏଠାରେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଆପଣଙ୍କୁ ଦିଆଯାଇଛି। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଲଗ୍ଇନ୍ ପେଜ୍ଟି ଆସିଯିବ। ତ ଲଗ୍ଇନ୍ ପେଜ୍ରେ ଆପଣମାନଙ୍କୁ ଏଠାରେ ୟୁଜର ନେମ୍ ଏବଂ OTP ଏଠାରେ ଆପଣମାନଙ୍କୁ ଦିଆଯାଇଛି। ତ ଏଠାରେ ଆପଣମାନଙ୍କର କିଛି ବି ଡିଟେଲ୍ସ ଫିଲ୍ଅପ୍ କରନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ଟି ରହିଛି, ତାହେଲେ ଆପଣମାନେ ଡାଇରେକ୍ଟ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ନ୍ୟୁ ଡ୍ୟାସବୋର୍ଡ଼ ଆସିଯିବ। ତ ଏଠାରେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ। ତ ଆପଣଙ୍କର ଲେବର କାର୍ଡ଼ରେ ତାହା ଲେଖା ଥିବ, ତାହା ଭଲ ଭାବରେ ଦେଇସାରି ପ୍ରୋସିଡ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନର ଡିଟେଲ୍ସ ଏଠାରେ ଶୋ କରିଦେବ, ମାନେ ଯେମିତିକି ଆପଣଙ୍କର ନେମ୍, ଫାଦର୍ସ ନେମ୍ ବା ସ୍ପାଉଚ୍ ନେମ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ପେଣ୍ଡିଂ ଆମାଉଣ୍ଟ। ଦେଖନ୍ତୁ, ଲେବର କାର୍ଡ଼ ରିନ୍ୟୁଆଲ୍ ପାଇଁ ଆପଣଙ୍କର 50 ଟଙ୍କା ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ ଦେବା ପାଇଁ ପଡ଼ିଥାଏ। ତ ଏଠାରେ ଆପଣ ମଧ୍ୟ ଚେକ୍ କରିପାରିବେ ଓ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଫର୍ମଟି ଏଠାରେ ଶୋ କରିଦେବ। ଏଥିରେ ଆପଣଙ୍କର ଲେବର କାର୍ଡ଼ ଅନୁସାରେ ଆପଣଙ୍କର ନେମ୍, ଆପଣଙ୍କର gender, registration number, date of birth, father's name, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଯାଇଥିବ। ତ ଆପଣମାନେ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଏଠାରେ ଆପଣଙ୍କର ବ୍ଲକକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବା ପରେ ଏଠାରେ ଆପଣମାନଙ୍କର ନେକ୍ସଟରେ ଦିଆଯାଇଛି details of the establishment where the applicant work during last one year, ମାନେ ୱାନ୍ ଇୟର୍ ଆପଣମାନେ କେଉଁଠି କାମ କରିଛନ୍ତି, ତା'ର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣମାନଙ୍କୁ ଦିଆଯାଇଛି name of establishment or employee, ମାନେ କେଉଁ ଏଷ୍ଟାବ୍ଲିଶମେଣ୍ଟ ବା କେଉଁ ଏମ୍ପ୍ଲୟି ପାଖରେ ଆପଣମାନେ ଯଦି କାମ କରିଛନ୍ତି, ତାହେଲେ ଆପଣମାନଙ୍କର ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ତାଙ୍କର ନେମ୍ଟିକୁ, ଏମ୍ପ୍ଲୟର ନେମ୍ଟିକୁ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ତାଙ୍କର ଯଦି କିଛି ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ତାହେଲେ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏହା ମାଣ୍ଡାଟୋରି ନୁହଁ। ତ କଣ୍ଟାକ୍ଟ ପର୍ସନ୍ ମଧ୍ୟ ଏଠାରେ ଆପଣମାନେ ଚାହିଁଲେ ଏଠାରେ ଦେଇପାରିବେ। ନେକ୍ସଟ ଆପଣଙ୍କର ରହିଛି କଣ୍ଟାକ୍ଟ ନମ୍ବର, ତ ତାହା ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ତ ଏଠାରେ ରହିଛି ଆପଣମାନେ ଏହା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଆପଣ ସର୍ଭିସ୍ କରୁଛନ୍ତି ବା ଯେଉଁ ଜାଗାରେ କାମ କରୁଛନ୍ତି, ତା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ତାଠାରେ ଦିଅନ୍ତୁ। ଏବଂ ରହିଛି ନେଚର ଅଫ୍ ୱାର୍କ, ଆପଣ କେଉଁ କାମ ଏଠାରେ କରିଛନ୍ତି, ତାଠାରେ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ମାନେ ଯାହାଙ୍କ ପାଖରେ କାମ କରୁଛନ୍ତି ବା ଯେଉଁଠି କାମ କରୁଛନ୍ତି, ତାଙ୍କର କମ୍ପ୍ଲିଟ୍ ଆଡ୍ରେସଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ତାହା ଉର୍ବନ ଏରିଆ କି ରୁରାଲ୍ ଏରିଆ, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏଠାରେ ଷ୍ଟେଟ୍କୁ ଏଠାରେ ଦିଅନ୍ତୁ। ତ ଷ୍ଟେଟ୍କୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ତାଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣ ରହିଛି ବ୍ଲକଟିକୁ ମଧ୍ୟ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ଭିଲେଜ। ତ କେଉଁ ଭିଲେଜରେ ଆପଣ କାମ କରୁଛନ୍ତି, କେଉଁ ଏମ୍ପ୍ଲୟର ପାଖରେ, ତାହା ଏଠାରେ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତର ଡିଟେଲ୍ସଟି ମଧ୍ୟ ଏଠାରେ ଦେଇଦିଅନ୍ତୁ। ତ ଆପଣ ମନେ ରଖିଥିବେ, ଆପଣ ଯାହା ପାଖରେ କାମ କରିଛନ୍ତି, ଏମ୍ପ୍ଲୟର ଏ ସମସ୍ତ ଡିଟେଲ୍ସ ଦିଅନ୍ତୁ। ତ ଏଠାରେ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ। ତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ଏହା ସେଲ୍ଫ ସାର୍ଟିଫିକେସନ୍ କି ଟ୍ରେଡ୍ ୟୁନିୟନ୍ କି ଇନ୍ସପେକ୍ଟର କି ଏମ୍ପ୍ଲୟର, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ନେକ୍ସଟ ଆମର ରହିଛି period from to, period up to, ମାନେ ଆପଣମାନେ ୱାନ୍ ଇୟର କେତେ ଦିନ କାମ କରିଛନ୍ତି ବା କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣମାନେ କାହା ପାଖରେ କାମ କରୁଛନ୍ତି, ତା'ର ଡିଟେଲ୍ସଟି ଏଠାରେ ଦେବା ପାଇଁ ପଡ଼ିବ। ତ ସେ ଅନୁସାରେ ଏଠାରେ ଆପଣମାନେ ଯେଉଁ ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡ ଡେଟ୍ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ତାଠାରେ ଡିଟେଲ୍ସଟିକୁ ଭଲ ଭାବରେ ଦେଇଦିଅନ୍ତୁ। ତ ପ୍ରଥମେ ଏଠାରେ date, then month, then year, ଏଇ ଟାଇପ୍ର ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଏଡ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଏଡ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଏଡ୍ ହେଇଯିବ। ତ ଏଠାରେ ଏଡ୍ ହେବା ପୂର୍ବରୁ ଆପଣମାନଙ୍କୁ ଏଠାରେ ଆସିବ "Do you want to save details?" ତ ଏଠାରେ ଓକେ କରିଦିଅନ୍ତୁ। ତ ଓକେ କରିବା ପରେ ଏହା ସକ୍ସେସଫୁଲି ସେଭ୍ ହେଇଯିବ। ଏଠାରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ତ ଯଦି ଏଠାରେ ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ମଧ୍ୟ ଏଠାରେ ଆପଣମାନେ କରେକ୍ସନ୍ ଏହାକୁ କରିପାରିବେ। ତ ଆପଣ ଯଦି ଆଉ କାହା ପାଖରେ ଯଦି ସେଇ ଇୟର୍ରେ କାମ କରିଥିବେ, ତାହେଲେ ମଧ୍ୟ ଡିଟେଲ୍ସ ଦେଇ ଏଡ୍ କରିପାରିବେ। ତ ଏବେ ଆପଣଙ୍କର ରହୁଛି supporting document, model format for certificate of employment।
ତ ଆପଣଙ୍କର ଏଠାରେ ୱାର୍କିଂ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବା ୱାର୍କିଂ ସାର୍ଟିଫିକେଟ୍ ଏଠାରେ ନାହିଁ, ତାହେଲେ ଆପଣ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ କ୍ଲିକ୍ here button ଏଠାରେ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏହା ରହୁଛି ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟ୍। ତ ଆପଣ ଯାହା ପାଖରେ କାମ କରିଥିବେ, ସେ ଅନୁସାରେ ଏଠାରେ ଆପଣମାନେ ଡାଉନଲୋଡ଼ ବଟନରେ କ୍ଲିକ୍ କଲେ ତା ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେବା ପରେ ଆପଣଙ୍କୁ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଆପଣଙ୍କର ଡିଟେଲ୍ସ ବା କାହା ପାଖରେ କାମ କରିଛନ୍ତି, କେତେ ଦିନ କାମ କରିଛନ୍ତି, ସମସ୍ତ ଡିଟେଲ୍ସ ଏଠାରେ ଦେଇ ଏହାକୁ ସ୍କାନ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲେ ଏଠାରେ ଅପଲୋଡ଼ ହେଇଯିବ। ତ ଆପଣଙ୍କ ଦେଖିବେ, ଏଠାରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଅପଲୋଡ଼ ହେଇଯିବ। ତେବେ ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ 50 ଟଙ୍କା ଦେଖିପାରୁଥିବେ। ତେବେ "I accept all the term and କଣ୍ଡିସନରେ click କରିଦେଇ ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଓକେ ବଟନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ପାଇଁ ଏଠାରେ ଅପସନ୍ ଆସିଯିବ। ଆପଣମାନେ ନେଟ୍ ବ୍ୟାଙ୍କିଂ ବା ଆପଣଙ୍କର ଯାହା ବି ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ ଏବଂ UPI ଥ୍ରୁରେ ମଧ୍ୟ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ତ ଆପଣଙ୍କର ସୁବିଧା ଅନୁସାରେ ଏଠାରେ ପେମେଣ୍ଟ ମେଥଡ଼କୁ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଆପଣ ଯଦି UPI ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ QR code ଅନୁସାରେ ମଧ୍ୟ ଏଠାରେ ପେମେଣ୍ଟ କରିପାରିବେ। ତ QR କୋଡ଼୍କୁ ସ୍କାନ୍ କରି ଏଠାରେ ପେମେଣ୍ଟ କରିଦେଲେ ଆପଣଙ୍କର ଏହା ସକ୍ସେସଫୁଲି ଆପଣଙ୍କର ମେସେଜ୍ ଆସିଯିବ ଏବଂ ଏଠାରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ଟି ଏଠାରେ ସକ୍ସେସ୍ ହେଇସାରିଛି। ତ ଆପଣଙ୍କର ସକ୍ସେସ୍ ମଧ୍ୟ ଆସିଯିବା ପରେ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ଆପଣମାନେ ରିଡାଇରେକ୍ଟ ହେଇଯିବେ ଅଫିସିଆଲ୍ ୱେବସାଇଟ୍କୁ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଦିଆଯାଇଛି "Click here to download money receipt". ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଲେବର କାର୍ଡ଼ର ରିନ୍ୟୁଟି ଏଠାରେ ଆସିଯିବ ଏବଂ ତା'ର ମନି ରିସିପ୍ଟଟି ମଧ୍ୟ ଏଠାରେ ଆସିଯିବ। ତ ତାହା ମଧ୍ୟ ଏଠାରେ ମୁଁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ମନି ରିସିପ୍ଟଟି ଆସିଯିବ। କେଉଁ ଡେଟ୍ରେ ଆପଣଙ୍କର ଆପ୍ଲାଏ କରିଛନ୍ତି ଏବଂ କିଏ ଆପ୍ଲାଏ କରିଛନ୍ତି, ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଚେକ୍ କରିପାରିବେ। ଏହାକୁ ଚାହିଁଲେ ମଧ୍ୟ ଆପଣମାନେ ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖିପାରିବେ ବା ଏହାକୁ PDF ଫର୍ମାଟ୍ରେ ମଧ୍ୟ ସେଭ୍ କରିନିଅନ୍ତୁ। ତ ଏବେ ମୁଁ ଏହାକୁ ଏଠାରେ କ୍ଲୋଜ୍ କରିଦେଉଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଟ୍ରାକିଂ ନମ୍ବର ମଧ୍ୟ ଆପଣମାନଙ୍କୁ ଏଠାରେ ଦିଆଯାଇଛି। ଆପଣମାନେ ଚାହିଁଲେ ଆପଣମାନେ ମଧ୍ୟ ଏହାର ଟ୍ରାକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଲେବର କାର୍ଡ଼ଟିକୁ ଭଲ ଭାବରେ ରିନ୍ୟୁ କରିପାରିବେ ଏବଂ ଆପଣ ତା'ର ରିସିପ୍ଟଟିକୁ ମଧ୍ୟ ଆପଣମାନେ ଅନଲାଇନ୍ରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.